ଆଶ୍ରମ ସ୍କୁଲରେ ରେପ୍ ଏବଂ ଆମର ଆଦିବାସୀ ହରିଜନ ସ୍କୁଲରେ ରେପ୍। ରେପ୍ ଗୋଟେ ଓଡ଼ିଶାରେ ରୋଗ ହେଇଯାଇଛି ନବୀନ ପଟ୍ଟନାୟକ ନେତୃତ୍ୱରେ। ତାକୁ ବିରୋଧ କରି ଆଜି ନିରଞ୍ଜନ ପଟ୍ଟନାୟକ ଡାକରା, ନରସିଂହ ମିଶ୍ରଙ୍କ ଡାକରାରେ ଆମେ ଭଉଣୀମାନେ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଜିଲ୍ଲା କଂଗ୍ରେସ, ରାଜ୍ୟ କଂଗ୍ରେସ ସମସ୍ତେ ଏକ ହେଇ ଆଜି ଏଡିଏମ୍ ଅଫିସ ଘେରାଉ କରିବାକୁ ଆମେ ଆସିଛୁ। ଏ ବିକ୍ଷୋଭ ହେଉଛି ନବୀନ ପଟ୍ଟନାୟକ ନେତୃତ୍ୱରେ 21 ବର୍ଷ ଧରି ଯେଉଁ ସରକାର ଚାଲିଛି, ଗୋଟେ ଅପାରଗ ସରକାର। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ସେ ହେଉଛନ୍ତି ନିଜେ ହୋମ୍ ମିନିଷ୍ଟର। ବାରମ୍ବାର ଆମେ ଚିତ୍କାର କରୁଛୁ, ଚୋରି, ଡକାୟତ, ବ୍ରାଉନ୍ ସୁଗର, ପଥର ମାଫିଆ, ଡକାୟତ ପାପ ବଢ଼ି ଚାଲିଛି ଓଡ଼ିଶାରେ। ଚେକ୍ କର, ବ୍ରେକ୍ କର। ଓଡ଼ିଶା ଶାନ୍ତିପୂର୍ଣ୍ଣ ରାଜ୍ୟ, ଭଲ ରାଜ୍ୟ, ପରିଶ୍ରମୀ ଲୋକ ଆମର, ସ୍ୱାଭିମାନୀ ରାଜ୍ୟ ଆମର। ଏ ନବୀନ ପଟ୍ଟନାୟକ ଭ୍ରୂକ୍ଷେପ ନାହିଁ। 3 ମାସରେ 64ଟି ରେପ୍ ହେଇଛି। ସେଥିରେ ହେଉଛନ୍ତି କୁମାରୀ, କମ୍ ବୟସର ଝିଅ 35। ଏଇ 7 ଦିନ ଭିତରେ ଆପଣ ଭବାନୀପାଟଣାରେ ଗୋଟେ ଝିଅ 13 ବର୍ଷ, ଏଡ୍ସ ରୋଗ ତାଠି, ତାକୁ ରେପ୍ କରାହେଇଛି। ଅନୁଗୁଳରେ ଗୋଟେ 8-9 ବର୍ଷର ଝିଅ, ତାକୁ ରେପ୍ କରିକି ହତ୍ୟା କରାହେଇଛି। ଗତକାଲି ସୁନ୍ଦରଗଡ଼ରେ ଗୋଟେ ଝିଅକୁ ରେପ୍ କରି ହତ୍ୟା କରାହେଇଛି। ସବୁ କୁମାରୀ ଝିଅ, କମ୍ ବୟସର ଝିଅ, 8 ବର୍ଷ, 10 ବର୍ଷ, 13 ବର୍ଷ। ଏବଂ ପୁରୀରେ ରଥଯାତ୍ରା ସମୟରେ ଗୋଟେ ଝିଅକୁ ଗୋଟେ ବସ୍ ଭିତରେ ରେପ୍ କରାଗଲା, ସେ ବି ତାକୁ ବୟସ ହେଉଛି 14। ଅତି ନିନ୍ଦନୀୟ ଘଟଣା। ସେ ଉଦ୍ଦେଶ୍ୟରେ ସଜାଗ କରିବା ପାଇଁ, ଏ ସରକାରକୁ, ଜନସାଧାରଣଙ୍କୁ ସୂଚେଇବା ପାଇଁ, ମା ଭଉଣୀଙ୍କ ଇଜ୍ଜତ ଚାଲିଯାଉଛି, ଓଡ଼ିଶାର ଇଜ୍ଜତ ଚାଲିଯାଉଛି, ସାରା ଭାରତ ବର୍ଷରେ, ବିଶ୍ୱରେ କଳଙ୍କିତ ହେଇଯାଉଛି ଓଡ଼ିଶା। ତେଣୁ ଆଜି ଆମେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଏଡିଏମ୍ଙ୍କ ଜରିଆରେ। ସରକାର ସଚେତ ରୁହ, ଯେଉଁମାନେ ଏ କାର୍ଯ୍ୟରେ ଇନଭଲ୍ଭ କଠିନ ଦଣ୍ଡ ଦିଅ ଅନୁସନ୍ଧାନ କରି। ତା ନହେଲେ ଏ ଆନ୍ଦୋଳନ ସାରା ରାଜ୍ୟ ବ୍ୟାପିବ, ଜୋରସୋରରେ ବ୍ୟାପିବ।
ଗୃହରେ ସରକାର କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ଠିକ୍ ଚାଲିଛି।
ସେ ତ ତାଙ୍କ ଘର କଥା କହୁଥିବେ। ଗୃହରେ କହୁଛୁ ମାନେ ତାଙ୍କ ନବୀନ ବାବୁ ତାଙ୍କ ପରିବାର କଥା କହୁଥିବେ। ସେ ଜାଣିନାହାନ୍ତି ଅନୁଗୁଳ ରେପ୍? ସେ ଜାଣିନାହାନ୍ତି ଭବାନୀପାଟଣା ରେପ୍? ସେ ଜାଣିନାହାନ୍ତି ସୁନ୍ଦରଗଡ଼ ରେପ୍? ସେ ଜାଣିନାହାନ୍ତି ପୁରୀ ରେପ୍? ଏଗୁଡ଼ାକ ସବୁ ମିଛ, ସମସ୍ତେ ମିଛ କହୁଛନ୍ତି। ଏ ଗୃହରେ ଏକବନ ସତ୍ୟବାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସତ କହୁଛନ୍ତି। ଲଜ୍ଜା ଲାଗୁନି?
ଗୃହରେ ମିଥ୍ୟା ତଥ୍ୟ
ଫେରେ ଚୋର ମୁହଁ ଯେମିତି ଟାଣ, ସେମିତି ସେ ଟାଣରେ କଥା କହୁଛନ୍ତି। ମା ଭଉଣୀର ଇଜ୍ଜତ ଜାଣିନାହାନ୍ତି ସେ କଣ? ଆମେ ଯିବୁନି।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ! ଆରେ ସୁର ରାଉତରାୟ ଜିନ୍ଦାବାଦ! ନବୀନ ପଟ୍ଟନାୟକ ନାରୀ ନିର୍ଯାତନା ଚଳିବ ନାହିଁ। ନବୀନ ପଟ୍ଟନାୟକ ନାରୀ ଧର୍ଷଣ ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆଗାମୀ ଦିନରେ ଲଢ଼େଇ ହେବ।
କ'ଣ ତଦନ୍ତ ହେଉଛି ଆମେ ବି ଜାଣିପାରୁନୁ ଏବଂ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିଘୋଡ଼ ନିଦରେ ଶୋଇଛନ୍ତି। ୟା ଉପରେ ପ୍ରତ୍ୟେକ, ମୁଁ ତ କହିବି, ଦଳ ମତ ନିର୍ବିଶେଷରେ ସାଧାରଣ ଜନତା ଆଜି ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରଶାସନ ଚାଲିଛି, ତାର ଉପଯୁକ୍ତ କିଭଳି ଭାବରେ ଉତ୍ତର ଦେଇ ଦିଆଯାଇପାରିବ, ତା ପାଇଁ ଚେଷ୍ଟା କରନ୍ତୁ ସମସ୍ତ।
କଂଗ୍ରେସ କେତେ ବାଟ ନେବ, କେତେ?
ନିଶ୍ଚିତ ଭାବରେ ଆଜି ଆପଣ ଦେଖନ୍ତୁ, କାଲି ଆମର ସିଏଲପି ଲିଡର ଆଗକୁ ସବୁଆଡ଼େ ଆହ୍ୱାନ ଦେଲେ। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ସମସ୍ତ ବିଧାୟକ ଦଳର ନେତାମାନେ ଆଜି ଯିଏ ଯାହା ଜିଲ୍ଲାରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏହାପରେ ଆହୁରି ତୀବ୍ରତର ମହିଳା କଂଗ୍ରେସ।
କଂଗ୍ରେସ।